ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ବ୍ରହ୍ମପୁରଠାରୁ ପାତ୍ରପୁର ଯେଉଁ ରାସ୍ତା ସଂଯୋଗ କରୁଛି, ଏଇ ଥିଲା ବାହୁଦା ବ୍ରିଜ୍, ଯାହାକି 1929 ସମୟରେ ତିଆରି ହେଇଛି। ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଯେତେବେଳେ ରହିଥିଲା, ଏହା ଏଇ ରାମଚନ୍ଦ୍ର ମର୍ଦ୍ଦରାଜ ବ୍ରିଜ୍ଟି ତିଆରି ହେଇଥିଲା। ସେହି ସମୟରେ 3,11,000 ଟଙ୍କା ବ୍ୟୟରେ ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ଆଜି ସକାଳ ପ୍ରାୟ 5ଟା 15ରୁ 5:30 ଭିତରେ ଯେତେବେଳେ ଗୋଟେ ଟ୍ରକ୍ ଯାଇଛି, ଯାହାକି ଗୋଟେ ବିରାଟ ବଡ଼ ଗ୍ରାନାଇଟ୍ ଧରି ଯାଉଥିଲା, ସେଇ ଗ୍ରାନାଇଟ୍ ଟ୍ରକ୍ଟି ଯେତେବେଳେ ଯାଇଛି ତାହା ଏବେ ଭାଙ୍ଗି ଭୁଷୁଡ଼ି ଯାଇଥିଲା। ଆପଣ ଦେଖିପାରିବେ ଏଇ ଚିତ୍ର, ଟ୍ରକ୍ଟି ପାଖାପାଖି 30 ଫୁଟ ତଳକୁ ଭୁଷୁଡ଼ି ଯାଇଛି, ଦବି ଯାଇଛି। ଏବଂ ଯେଉଁ ତ ବ୍ରିଜ୍ଟି ଥିଲା, ଇଂରେଜ ସମୟର ଯେଉଁ ବ୍ରିଜ୍ ଥିଲା, ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଖିନଭିନ ହୋଇଯାଇଛି। ଏବଂ ଏଇ ବ୍ରିଜ୍ ଉପରେ ଯଦି ଆଉ କିଛି ସମୟ ପରେ ଇଚ୍ଛାପୁର ପଟରୁ ପାତ୍ରପୁରକୁ ବସ୍ ଯାଇଥାନ୍ତା କିମ୍ବା ସୋମପେଟା ଅଞ୍ଚଳକୁ ବସ୍ ଯାଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ବସ୍ ଯାଇନାହିଁ। ଦୁର୍ଘଟଣା ଘଟିଛି, କେବଳ ଟ୍ରକ୍ଟି ଦୁର୍ଘଟଣା ଘଟିଛି ଏବଂ ତ ଟ୍ରକ୍ରେ ଡ୍ରାଇଭର ବସିଥିଲେ, ସେ ସାମାନ୍ୟ ଆହତ ହୋଇଥିଲେ। ଏତେ ବଡ଼ ପଥରକୁ ନେଇ ଯାଉଥିଲା, ଯେହେତୁ କି ଯାହା ଅଭିଯୋଗ କରୁଛନ୍ତି ଜନସେନା ପାର୍ଟି ପକ୍ଷରୁ ସେଠାରେ ଧାରଣା ଦିଆଯାଉଛି ଏବଂ ଯାହା ଅଭିଯୋଗ କରାଯାଉଛି ଯେ ଏଇ ତ ବ୍ରିଜ୍ଟି ରହିଥିଲା ଯାହାକି ଅତି ପୁରୁଣା ଥିଲା ଏବଂ ତାର ମେଣ୍ଟେନାନ୍ସ କରାଯାଉନଥିଲା, ଯଦ୍ୱାରା କି ଏତେ ବଡ଼ ଅଘଟଣ ଘଟିଲା ଏବଂ ସେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେହେତୁ କି ଓଡ଼ିଶାରୁ ଲୋକମାନେ ଏଇ ବ୍ରିଜ୍ ଦେଇକି ଯାଆନ୍ତି, ପାତ୍ରପୁର ବ୍ଲକକୁ ଯାଆନ୍ତି, ଇଚ୍ଛାପୁର ଯାଆନ୍ତି, ଇଚ୍ଛାପୁରରୁ ପାତ୍ରପୁର ଏବଂ ସୋମପେଟା ଏବଂ ପାରଳାଖେମୁଣ୍ଡିକୁ ମଧ୍ୟ ଯାଆନ୍ତି, ଯେହେତୁ କି ଏଇ ରୁଟ୍ ଦେଇକି ଯାଏ, ଫଳରେ ଏଇ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ କିଛି ଓଡ଼ିଆ ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏ ତ ବ୍ରିଜ୍ର ସମସ୍ୟା ଦେଖିଲେ, ବ୍ରିଜ୍ଟାକୁ ଆପଣ ବି ଯାତାୟାତ କରୁଥିବେ, କେମିତି ଥିଲା ସ୍ଥିତି, କେମିତି ଥିଲା? ଏବେ ତ ପଡ଼ିଛି, ଏ ତ ଭୟଙ୍କର, ଯଦି ବସ୍ ପଡ଼ିଥାନ୍ତା କ'ଣ ସମସ୍ୟା ହେଇଥାନ୍ତା?
ଆଜ୍ଞା, ମୋ ନାଁ ମନୋଜ କୁମାର। ମୁଁ ଏଇ ବ୍ରିଜ୍ ଦେଇ ସବୁଦିନ ମୁଁ ସ୍କୁଲ ଯାତାୟାତ କରେ। ହେଲେ ବ୍ରିଜ୍ର ପରିସ୍ଥିତି ବହୁତ ଦୁଃଖଦାୟକ ଥିଲା, ଖରାପ ଥିଲା। କ'ଣ ପାଇଁ ମାନେ ସବୁଦିନ ଆମେ ଗଲେ ହେଲେ ମଧ୍ୟ କୌଣସି ପ୍ରକାର ବଡ଼ ଭେହିକିଲ୍ ଯଦି ଯାଉଥିଲା, ଗାଡ଼ିଟା କ'ଣ ଆମ ବ୍ରିଜ୍ଟା ପୁରା ହଲୁଥିଲା ଆଜ୍ଞା। ତଦ୍ୱାରା ଆମେ ଭୟଭୀତ ହେଉଥିଲୁ। କିନ୍ତୁ ଆଜିର ଏଇ ଯେଉଁ ଘଟଣା ଦେଖିଲା ପରେ ଆପଣ ଭାବନ୍ତୁ କି କେତେ ମାନେ ଖରାପ ଥିଲା ବ୍ରିଜ୍ଟା। ଏ ଗୋଟେ ଗ୍ରାନାଇଟ୍ ଗାଡ଼ି ଆସି ଯିବା ଦ୍ୱାରା କ'ଣ ହେଲା, ସକାଳ ହେଇଥିବା ଯୋଗୁରୁ ଗାଡ଼ିଟା ପଡ଼ିବା ଦ୍ୱାରା ମଣିଷମାନଙ୍କର କୌଣସି କ୍ଷତି ଘଟିନି। ଯଦି ପଛରେ ବସ୍ ବା ବାଇକ୍ କ'ଣ ଥାନ୍ତା ମାନେ ବହୁତ କ୍ଷତି ହେଇଥାନ୍ତା ଆଜ୍ଞା।
ଏବେ କେଉଁ କେଉଁ ଅଞ୍ଚଳକୁ ଯାଆନ୍ତି ଲୋକମାନେ? ପାଖାପାଖି ଦେଖୁଛନ୍ତି ବସ୍ ପାଖାପାଖି କେତେ ଯାଏ, ଆପଣ ବି ଯିବା ଆସିବା କରୁଥିଲେ, ଭୟ ଲାଗୁଥିଲା?
ବହୁତ ଭୟ ଲାଗୁଥିଲା। ଏହି ବ୍ରିଜ୍ଟି ଆମ ପାତ୍ରପୁର ବ୍ଲକର ମାନେ ଓଡ଼ିଶାର ପାତ୍ରପୁର ବ୍ଲକର ପ୍ରାୟ 200 ଗାଁକୁ ଏବଂ ଆନ୍ଧ୍ରର ସୋମପେଟା ଶ୍ରୀକାକୁଲମକୁ ଏଇ ବ୍ରିଜ୍ଟି ବା ଏଇ ପୋଲଟି ସଂଯୋଗ କରୁଥିଲା। ବର୍ତ୍ତମାନ ଏଇ ବ୍ରିଜ୍ଟି ଭାଙ୍ଗିଯିବା ଯୋଗୁରୁ ବହୁତ ଅସୁବିଧା ଲୋକମାନେ।
ଏବେ କେଉଁ ରାସ୍ତା ଦେଇ ଯିବାକୁ ପଡ଼ିବ ଆପଣଙ୍କୁ?
ବର୍ତ୍ତମାନ ଆମେ ଗାଁର ଅନ୍ୟପଟେ ଅଛି ବେଲପଡ଼ା ରାସ୍ତା ଦେଇକି ଯିବାକୁ ପଡ଼ିବ, ସେଇଟା ବହୁତ କଷ୍ଟକର। ଏବଂ ଏପଟେ ଚିକିଟି ପଟେ ମଧ୍ୟ ଦେଇକି ଆମେ ପାତ୍ରପୁର ଯିବାକୁ ବହୁତ କଷ୍ଟକର। ବର୍ତ୍ତମାନ ଗାଁରେ ଆମର ଠାକୁରାଣୀ ଯାତ୍ରା ହେଉଛି ମା ସେଚାବତୀଙ୍କର, ଏଠାକୁ ଲୋକ ଆସିବାର ବି ବହୁତ ହଇରାଣ ପଡ଼ିବେ। ତେଣୁକରି ଏଇ ବ୍ରିଜଟାକୁ ତୁରନ୍ତ ଆମର ଅଧିକାରୀମାନେ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ଏମିତି ବ୍ରିଜଟି ପଡ଼ିକି ଥିଲା, ଆପଣମାନେ ଯାତାୟାତ କରୁଥିଲେ, କିଏ କିଛି ଶୁଣିବାର ନାହିଁ, କିଛି ଅଭିଯୋଗ କାବେ କାହାକୁ କ'ଣ ଏ ତ ଲୋକମାନେ କରୁଥିଲେ କ'ଣ? ଲୋକମାନେ ଅଭିଯୋଗ କରୁଥିଲେ?
ହଁ, ଲୋକମାନେ ଅଭିଯୋଗ କରୁଥିଲେ, ସମସ୍ତଙ୍କୁ ଚିଠି ଲେଖିଥିଲେ, କିନ୍ତୁ ଲୋକମାନେ ପ୍ୟାଚ୍ ୱାର୍କ କରିକି ଛାଡ଼ି ଦଉଥିଲେ ଅଧିକାରୀମାନେ, କିନ୍ତୁ ଏଟାକୁ ପୁରାପୁରି ଭଲ କରୁନଥିଲେ। ବର୍ତ୍ତମାନ ଏହାର ଅବସ୍ଥା ଦେଖନ୍ତୁ, ବହୁତ ଦୁଃଖଦାୟକ। କୌଣସି ଲୋକର କ୍ଷତି ହେଇଥାନ୍ତା, ମୃତ୍ୟୁ ଘଟିଥାନ୍ତା, ମାନେ ଆମେ ବହୁତ ଅଧିକ ଦୁଃଖ ପାଇବାକୁ ପଡ଼ିଥାନ୍ତା। ତେଣୁକରି ତୁରନ୍ତ ଅଧିକାରୀମାନେ ଏଟାକୁ ନୂଆ ବ୍ରିଜରେ କରିବେ ବୋଲି ଆମର ଅନୁରୋଧ।
ଦେଖନ୍ତୁ, ହାଇଟ୍ଟା ଦେଖିପାରିବେ, ପାଖାପାଖି 20ରୁ 30 ଫୁଟ ତଳକୁ ଖସିଛି, କେତେ ଭୟଙ୍କର ନଥିବ। ସେ ଟ୍ରକ୍ ହେଇଥିବା ହେତୁ ଟିକେ ବଞ୍ଚିଗଲେ। ଲୋକମାନେ ତ ପ୍ରତିଦିନ ଯିବା ଆସିବା କରନ୍ତି, ରାତି ସାରା ଗାଡ଼ି ଚାଲେ, କିନ୍ତୁ ଅଧିକାରୀମାନଙ୍କର ଦେଖା ନାହିଁ। ତ ଇଂରେଜ ସମୟରୁ ବ୍ରିଜଟି, କିଏ କିଛି କହିବାର ନାହିଁ। ତ ବ୍ରିଜ୍ର ଏବେ ବି ସ୍ଥିତି ଦେଖିବେ, ଅଧା ଭାଙ୍ଗି ଭୁଷୁଡ଼ି ଅଛି।
ବହୁତ ଭୟଙ୍କର ଆଜ୍ଞା। ଆମେ ଏ ଘଟଣାର ସକାଳୁ ଘଟିବା ଯୋଗୁରୁ ଆମେ ବର୍ତ୍ତି ଯାଇଛେ। ଯଦି ଏଇଟା ଦିନରେ ଘଟିଥାନ୍ତା ବହୁତ କିଛି କ୍ଷତି ହେଇଥାନ୍ତା।
ଆପଣ ଏଇ ରାସ୍ତା ଦେଇ କୁଆଡ଼େ ଯାଉଥିଲେ?
ମୁଁ ସ୍କୁଲ ସବୁବେଳେ ଯାଉଛି ଆଜ୍ଞା, କାବିଟ ମଣ୍ଡଳ। ସବୁଦିନ ମୁଁ ଏଇ ରାସ୍ତା ଦେଇ ଯିବା ଆସିବା କରେ, କିନ୍ତୁ ଭୟ ଲାଗେ ମୋତେ, ବେଳେବେଳେ ଭୟ ଲାଗେ। ବଡ଼ ବସ୍ଟି ଏମିତିରେ ଗୋଟେ ବଡ଼ ଲରିଟି ଗଲେ ମଧ୍ୟ ମୁଁ ପଖାରେ ଗଲେ ମୋତେ ଭୟ ଲାଗେ। କ'ଣ ପାଇଁ ମାନେ ବ୍ରିଜଟା ପୁରା ଥରେ, ତଦ୍ୱାରା ମୁଁ ବହୁତ ଡରରେ ଯିବାକୁ ପଡୁଥିଲା।
ଥରେ
ବର୍ତ୍ତମାନ ପୁରା ଭୁଷୁଡ଼ି ଗଲା।
ଦେଖିପାରିବେ, ଇଏ ଥିଲା ଗୋଟେ ଓଡ଼ିଆ ଲୋକ ଯିଏକି ଏ ଅଞ୍ଚଳରେ ଯିବା ଆସିବା କରନ୍ତି, ତାର ହେଉଥିଲା ଯେ ଭୟାନକ ଦୃଶ୍ୟ, ଯେତେବେଳେ କି ସେ ଯାଉଥିଲେ ସେ ସମୟରେ ଥରୁଥିଲା ବ୍ରିଜଟି, କିନ୍ତୁ ପ୍ରଶାସନ ପକ୍ଷରୁ କିମ୍ବା ଏ ତ ଲୋକାଲ ଯେଉଁମାନେ ବିଧାୟକ ଅଛନ୍ତି କି ରାଜନେତାମାନେ ଅଛନ୍ତି ସେମାନଙ୍କର କିନ୍ତୁ ନଥିଲା। ଏବେ ବର୍ତ୍ତମାନ କିଛି ଲୋକ ଧାରଣାରେ ବସିଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ତ ଭୟାନକ ତ ଦୃଶ୍ୟ ନିଶ୍ଚୟ ଭାବେ ଆଖି ଥରାଇ ଦେବ। ଯେତେବେଳେ କି ଓଡ଼ିଶା ଲୋକ ଏ ଅଞ୍ଚଳ ଦେଇ ଯାଇଥାନ୍ତେ, ଏଠାରେ ପାରଳାଖେମୁଣ୍ଡି ଯାଆନ୍ତେ କିମ୍ବା ପାତ୍ରପୁର ଯାଆନ୍ତେ, ସେହି ସମୟରେ ଏ ଦୁର୍ଘଟଣା ଯଦି ଘଟିଥାନ୍ତା ତେବେ ବହୁ ଲୋକଙ୍କର ପ୍ରାଣହାନି ଘଟିବାର ମଧ୍ୟ ସମ୍ଭାବନା ଥିଲା। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ କି ଅତି ଓଜନଦାର ଟ୍ରକ୍ଟି ଯାଇଛି ତାହା ଭୁଷୁଡ଼ି ଯାଇଛି ଏବଂ ଲୋକମାନେ ମୃତ୍ୟୁମୁଖରୁ ବଞ୍ଚାଇଛନ୍ତି। ସାମାନ୍ୟ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ନାହିଁ। ତେବେ ଦେଖିବା ବାକି ରହିଲା ଏଇ ବ୍ରିଜଟି କେତେ ଦିନ ଜଲ୍ଦି ତିଆରି ହେବ ଏବଂ ଯେଉଁ ତ ଲାଇଫ୍ ଲାଇନ୍ ଥିଲା ପାତ୍ରପୁର ବ୍ଲକକୁ ବର୍ତ୍ତମାନ ଏବେ NH ଦେଇ ଯିବାକୁ ପଡ଼ୁଛି, ପାତ୍ରପୁର ବ୍ଲକକୁ କେତେ ଜଲ୍ଦି ସଂଯୋଗ ହେବ। ଇଚ୍ଛାପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, OTV।